ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶିତ ହୋଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଘରୋଇ ବିଜ୍ଞାନ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର 100% ସଫଳତା ହାସଲ କରିଛି। ସମୁଦାୟ 1169 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1144 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ 98%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନ ଗୌରବ ବୃଦ୍ଧି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବରାଳ ସମୁଦାୟ 594 ନମ୍ବର ରଖି ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପର ହୋଇଥିବା ବେଳେ ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ କୁମକୁମ ପତି, ସାଇସ୍ୱରୂପା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ ସମାନ 592 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କମଲ କିରଣ ବାରିକ, ନିର୍ମଳ ପ୍ରଭା ଜେନା ଓ ରାଜେଶ କୁମାର ସାହୁ 588 ନମ୍ବର ରଖି ଟପର ହୋଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର 95 ଜଣ ଛାତ୍ରଛାତ୍ରୀ 95%, 412 ଜଣ 88%, 558 ଜଣ 85%, 771 ଜଣ 80%, 948 ଜଣ 75% ଓ 1066 ଜଣ 70%, 1144 ଜଣ 60%ରୁ ନମ୍ବର ରଖି ପାସ୍ କରିଛନ୍ତି। ଏହି ଉପଲକ୍ଷେ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ରେଜଲ୍ଟକୁ ନେଇ ପ୍ରତିଷ୍ଠାତା ଖୁସି ବ୍ୟକ୍ତ କରିଥିବା ବେଳେ ଏହାର ଶ୍ରେୟ ରାଜ୍ୟ ସରକାର ଦେଇଛନ୍ତି।
ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80% result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାହିଁକିନା ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡ଼ମିସନ୍ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡ଼ମିସନ୍ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ୍ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇଏଷ୍ଟ ଯାଇଛି 99%। ଆଉ ଏବଭ୍ 98% ରଖିଛନ୍ତି 13 ଜଣ, ଏବଭ୍ 95% ରଖିଛନ୍ତି 95 ଜଣ, ଏବଭ୍ 90% ରଖିଛନ୍ତି 315 ଜଣ, ଏବଭ୍ 88% ରଖିଛନ୍ତି 412 ଜଣ, ଏବଭ୍ 85% ରଖିଛନ୍ତି 558 ଜଣ, ଏବଭ୍ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସାତ ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ଼ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯେଉଁ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସ୍କୁ, ମୋ ଟିଚରମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫ୍କୁ, ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନ୍ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର୍ ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ ଏ ବର୍ଷ 315 90% ଅଛି, ମୁଁ 2027 ମସିହାରେ ଚେଷ୍ଟା କରିବି ଯେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନ୍ରୁ ଏବଭ୍ 90% ରଖିବେ। ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଏଷ୍ଟ। ଏବଭ୍ 90%ରେ ମଧ୍ୟ ଆମେ ଓଡ଼ିଶାର ହାଏଷ୍ଟ। ବଟ୍ ଏ ଯେଉଁ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ୍ ଟିମ୍ ଟେଟ୍ରାହେଡ୍ରନ୍, ପିଅନ୍ ଟୁ ପ୍ରିନ୍ସିପାଲ୍, ମୁଁ ସମସ୍ତଙ୍କୁ, କାହିଁକି ବି.ଆର୍. ଆମ୍ବେଦକର କହିଥିଲେ କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନ୍ର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ୍ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ୍, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦେଉଛି, ମାଛ ଦେଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Gond ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ୍ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢ଼ିଆ ରେଜଲ୍ଟ ପାଇଁ, ଏତେ ବଢ଼ିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରିୟଦର୍ଶିନୀ ବରାଳ, ଘର ବାଲେଶ୍ୱର।
ସୁବ୍ରତ ସାର୍ କୁହନ୍ତୁ।
594 ମାର୍କ ରଖିଛି, 99%। କ୍ରେଡ଼ିଟ୍ ସବୁ ଟିଚର୍ସ, ଇନଷ୍ଟିଚ୍ୟୁଟ୍, ଆମ ଚେୟାରମ୍ୟାନ୍ ସାର୍, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବାକୁ ଚାହୁଁଛି।
କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆପଣ?
99%।
କ'ଣ ଲକ୍ଷ୍ୟ ଅଛି?
ଡକ୍ଟର।
ଡକ୍ଟର ହେବାକୁ। କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ ଦିନେ?
ଆମର କ୍ଲାସ୍ ହୁଏ 7 ଘଣ୍ଟା ଆଉ ସେଲ୍ଫ ଷ୍ଟଡି 6 ଘଣ୍ଟା ହୁଏ। ଟୋଟାଲ୍ ଉପରେ 13 ଘଣ୍ଟା ପରିଶ୍ରମ କରୁଥିଲି।
13 ଘଣ୍ଟା ପରିଶ୍ରମ କରୁଥିଲେ ଆଉଟ୍ ଅଫ୍ 24 ଘଣ୍ଟା।
ଆଜ୍ଞା।
ପିଲା।
ପିଲାମାନଙ୍କୁ, ଓଡ଼ିଶାର ଯିଏ ଆପଣଙ୍କର ଜୁନିୟର, ତାଙ୍କୁ କ'ଣ ଆପଣଙ୍କ ବାର୍ତ୍ତା ଯିବ? କେମିତି ପାଠ ପଢ଼ିବେ, ଦେଶର ସେବା କରିବେ?
ସେମାନଙ୍କୁ କହିବି କି ସେମାନେ ଟିଚର୍ସ ମାନଙ୍କର ସବୁ କଥା ମାନି ଚଳିବେ, ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବେ, ଦେନ୍ ସକ୍ସେସ୍ ପାଇପାରିବେ।
ଦୀପକ କୁମାର ସନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।